ଅମାନିଆ ବେଦମ କରିବା ପରେ ଆରମ୍ଭ ହେଲା ଆକ୍ସନ। କ୍ୱାରେଣ୍ଟାଇନ୍ ସେଣ୍ଟର ନିୟମ ଭାଙ୍ଗିବା ପରେ ଗଞ୍ଜାମରେ 12 ଜଣଙ୍କ ନାଁରେ ମାମଲା ରୁଜୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରବାସୀ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟ, ନଚେତ୍ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ। କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଦିନକୁ ହେବ 15,000 ନମୁନା ଟେଷ୍ଟ। ବସ୍ ନୁହେଁ, କେବଳ ଟ୍ରେନ୍ରେ ସୁରତରୁ ଫେରିବେ ପ୍ରବାସୀ। ବଢ଼ିବ ଚାଷୀ ଏବଂ ଏସ୍ଏଚ୍ଜିଙ୍କର ଋଣ ସହାୟତା। ଗ୍ରୀନ୍ ଜୋନ୍ରେ ସ୍ୱାଭାବିକ ହେବ କୃଷି କାର୍ଯ୍ୟ, ଶିଳ୍ପ ଓ ପରିବହନ। ରାଜ୍ୟରେ ଆଉ 4 କରୋନା ସଂକ୍ରମିତ। ବାଲେଶ୍ୱରରେ 2, କଟକରେ 1 ଏବଂ ଗଞ୍ଜାମରେ 1। ବାଲେଶ୍ୱର ଆକ୍ରାନ୍ତଙ୍କର କୋଲକାତା ଲିଙ୍କ, କଟକ ଓ ଗଞ୍ଜାମ ପଜିଟିଭଙ୍କର ରହିଛି ସୁରତ ଲିଙ୍କ। ଘର ବାହୁଡ଼ା ପରେ ପ୍ରବାସୀ ଓଡ଼ିଆଙ୍କର କର୍ମସଂସ୍ଥାନ ନେଇ ବଢ଼ିଲା ଚିନ୍ତା। ଆଗକୁ ଉପୁଜିପାରେ ବଡ଼ ସମସ୍ୟା, ଏବେଠୁ ଚିନ୍ତା କରିବାକୁ ମତ ଦେଲେ ବିଶେଷଜ୍ଞ। ସରକାର କହିଲେ ଜୀବନ ଓ ଜୀବିକା ଉଭୟ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ 18ରୁ ଜେଇଇ ମେନ୍ ପ୍ରବେଶିକା, 18ରୁ 23 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଜୁଲାଇ 26ରେ ହେବ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଆଶ୍ୱସ୍ତ ଛାତ୍ରଛାତ୍ରୀ, ଦ୍ୱାଦଶ ବଳକା ପରୀକ୍ଷାକୁ ନେଇ ବଢ଼ିଲା ଚିନ୍ତା। ବଡ଼ଦାଣ୍ଡ ରଥଖଳାରେ ହଟହଟା ହେଲେ ବିଶ୍ୱକର୍ମା ସେବାୟତ। ରଥ ନିର୍ମାଣ ନେଇ ମିଳିଲାନି ଅନୁମତି। ଜଗି ଜଗି ଫେରିଲେ ଦୈତାପତି ସେବାୟତଙ୍କ ସମାଲୋଚନା। ସେପଟେ ଭକ୍ତଙ୍କ ଭାବାବେଗ ସହ ନ ଖେଳି ରଥଯାତ୍ରା ଚିତ୍ର ସ୍ପଷ୍ଟ କରିବାକୁ ଦାବି କଲା ଶ୍ରୀଜଗନ୍ନାଥ ଭକ୍ତ ପରିଷଦ। ଏବଂ ଓଡ଼ିଶାର କୌଣସି ଜୋନ୍ରେ ଏବେ ଖୋଲିବନି ମଦ ଦୋକାନ। କେବେ ଖୋଲିବ ସେ ନେଇକି ହେବ ଶୀଘ୍ର ନିଷ୍ପତ୍ତି। ଦିଲ୍ଲୀରେ ମଦ 70% ମହଙ୍ଗା, ଆନ୍ଧ୍ରରେ ଦର ବଢ଼ିଲା 75%। ଚେନ୍ନାଇରେ କିନ୍ତୁ ମଦ ଦୋକାନରେ ତାଲା।